Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାହିତ୍ୟ ବିଷୟର କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ, ତା ସହିତ କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସିବ, ଆମେ ଏଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି? ଯେଉଁମାନେ ଜାଣିଛ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍, ସେମାନେ ଭିଡ଼ିଓ ଦେଖିବା ଦରକାର ନାହିଁ, ଟାଇମ୍ ୱେଷ୍ଟ ଖାଲି ଖାଲି ହେବ। ତୁମେ ଯେ ନିଜ ପାଠ ପଢ଼। ବଟ୍ ଯେଉଁମାନେ ଜାଣିନ, ସେମାନେ ଭିଡ଼ିଓକୁ ଆଗକୁ ଦେଖିପାରିବ। ତ ଚାଲ ଷ୍ଟାର୍ଟ କରିବା ଆମେ। ପ୍ରଥମେ ସିଲାବସ୍ ଦେଖ। ଆମର ଏସ୍ଏ 2ରେ କେଉଁ କେଉଁ ଚାପ୍ଟର ଗୁଡ଼ିକର ସବୁ କୋଶ୍ଚିନ୍ ଆସିବ। ପଦ୍ୟ ହେଉଛି ମଣିଷ ଭାଇ, ଗୋପ ପ୍ରୟାଣ, ପାଇକବୋଧର ଉଦ୍ବୋଧନ ଏବଂ ମାଟିର ମଣିଷ, ଏ ଚାରିଟା ପଦ୍ୟ। ଗଦ୍ୟ ମଧ୍ୟ ଆମର ଚାରିଟା ଆସିବ: ପ୍ରକୃତ ବନ୍ଧୁ, ସମଦୃଷ୍ଟି, ତା ସହିତ ଶକ୍ତି ଜ୍ଞାନ ଏବଂ ଓଡ଼ିଆ ସାହିତ୍ୟ କଥା। ତାପରେ ଗଳ୍ପ ହେଉଛି ଲକ୍ଷ୍ମୀର ଅଭିସାର ଏବଂ ଏକାଙ୍କିକା ଦୂର ପାହାଡ଼। ନେକ୍ସଟ ବ୍ୟାକରଣ। ବ୍ୟାକରଣ କ'ଣ କ'ଣ ଅଛି ଦେଖ। ସମାସ, କୃଦନ୍ତ, ଠିକ୍ ଅଛି। ତାପରେ ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ, ଦରଖାସ୍ତ, ତଦ୍ଧିତ ଅନୁଚ୍ଛେଦ ଲିଖନ, ରଚନା, ଏଗୁଡ଼ିକ ସବୁ ଅଛି ତୁମର ଗ୍ରାମାର ପୋର୍ସନରୁ। ଠିକ୍ ଅଛି ନା? ସେତିକି ତୁମେ ଭଲରେ ପଢ଼ିଦେବ। ତାପରେ ଚାଲ ଆମେ ଯିବା ଏକ୍ଜାମ୍ ପ୍ୟାଟର୍ନ। ଦେଖ, ଏଇଟା ହେଉଛି ତୁମର ଏକ୍ଜାମ୍ ପ୍ୟାଟର୍ନ ଏବଂ ତୁମର ଟୋଟାଲ୍ ଯେଉଁ 2 ଘଣ୍ଟା ସମୟ ଭିତରେ 80 ମାର୍କର ପରୀକ୍ଷା ହେବ। ଅବଜେକ୍ଟିଭ୍ ପେପର୍ 50 ମାର୍କର ଆସିବ, MCQ ସବୁ ରହିବ। ଆଉ ତୁମର କ'ଣ ଏଠି ଅଛି ନା ସେଇ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା, ବ୍ୟାକରଣ, ଏସବୁଥିରୁ ମିଶେଇକି ତୁମର 50ଟା ପ୍ରଶ୍ନ ଆସିବ। ଘଣ୍ଟାଏ ତୁମକୁ ସମୟ ମିଳିବ। ତାପରେ ତୁମର ଆସିଲା ସବଜେକ୍ଟିଭ୍ ପେପର୍। ସବଜେକ୍ଟିଭରେ କ'ଣ ଆସିବ ଦେଖ। ଫାଷ୍ଟ ଲେଖା ହେଲା ବିକଳ୍ପ ପ୍ରଶ୍ନ ହେବ ଗଦ୍ୟ ବିଭାଗରୁ, ମାନେ ଗଦ୍ୟରୁ ତୁମର ଦୁଇଟି ଦୀର୍ଘ ଉତ୍ତରମୂଳ ପ୍ରଶ୍ନ ଆସିବ, ଅର୍ ଦେଇଥିବ, ଯେକୌଣସି ଗୋଟେ ଲେଖିବ, 5 ମାର୍କ ମିଳିବ। ତାପରେ ପଦ୍ୟ ବିଭାଗରୁ ମଧ୍ୟ ଠିକ୍ ସେପରି ଦୁଇଟା ଲଙ୍ଗ କୋଶ୍ଚିନ୍ ଥିବ, ଯେକୌଣସି ତୁମେ ଗୋଟେ ଲେଖିବ, ତୁମକୁ ମିଳିବ କେତେ? 5 ମାର୍କ। ତ ଲଙ୍ଗ କୋଶ୍ଚିନ୍ରେ ତୁମର ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ, ଟୋଟାଲ୍ ତୁମର 10 ମାର୍କ ହେଇଗଲା। ତାପରେ 2 ନମ୍ବର ତୁମର କ'ଣ ଅଛି? ପତ୍ର ଲିଖନ। ଠିକ୍ ଅଛି? 2 ନମ୍ବର କ'ଣ ରହିବ? ପତ୍ର ଲିଖନ ରହିବ ଦୁଇଟା। ଦୁଇଟାରୁ ଅର୍ ଦେଇଥିବ, ତୁମେ ଯେକୌଣସି ଗୋଟେ ଲେଖିବ, ଏଠି ମଧ୍ୟ ତୁମକୁ କେତେ ମିଳିବ? 5 ମାର୍କ ମିଳିଯିବ। ତାପରେ ତୁମ ଦରଖାସ୍ତ ମଧ୍ୟ ଦୁଇଟା ଦେଇଥିବ, ଦୁଇଟା ଦରଖାସ୍ତ ଦେବ, ଗୋଟେ ଲେଖିବ, ତୁମର ଏଥିରେ 5 ମାର୍କ। ତାମାନେ ତୁମକୁ ଗୋଟେ ପତ୍ର ଲିଖନ ଲେଖିବାକୁ ପଡ଼ିବ, ଆଉ ଗୋଟେ ଦରଖାସ୍ତ ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆମର 3 ନମ୍ବର। 3 ନମ୍ବରରେ କ'ଣ ଅଛି ନା ଗୋଟେ ଅନୁଚ୍ଛେଦ ପଡ଼ିବ, ହେଲା। ମାନେ ଗୋଟେ ଦେଇଥିବ, ପାରାଗ୍ରାଫ ଦେଇଥିବ, ତା ତଳେ ପାଞ୍ଚଟା ପ୍ରଶ୍ନ ଦେଇଥିବ, ତୁମେ ଲେଖିବ, ତ ସେଥିରେ ତୁମର 5 ମାର୍କ ପଳେଇ ଆସିବ। ତା ସହିତ ଆଉ ତୁମର କ'ଣ ଆସିବ ନା ସରଳାର୍ଥ ଦୁଇଟା ଦେଇଥିବ, ଗୋଟେ ଗଦ୍ୟରୁ ଗୋଟେ ପଦ୍ୟରୁ ଦେଇଥିବ, ଆଉ କିମ୍ବା ଦେଇଥିବ, ତୁମେ ଯେକୌଣସି ଗୋଟେ ସରଳାର୍ଥ ଲେଖିବ, ତୁମକୁ ମିଳିବ 5 ମାର୍କ, ହେଲା। ତାମାନେ ଅନୁଚ୍ଛେଦ ତ ଲେଖିବାକୁ ବାଧ୍ୟ, ଲେଖିବ। ତାପରେ ତୁମର ଯେଉଁ 3 ନମ୍ବର ବିରେ କ'ଣ ଅଛି ନା ଦୁଇଟା ତୁମର ସରଳାର୍ଥ ଦେଇଥିବ। ଦୁଇଟା ସରଳାର୍ଥ ମଧ୍ୟରୁ ଗୋଟେ ଦେଇଥିବ ଗଦ୍ୟରୁ, ଆଉ ଗୋଟେ ଦେଇଥିବ ପଦ୍ୟରୁ। ତ ସେଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ ତୁମେ, ତୁମର 5 ମାର୍କ ମିଳିଯିବ। ତ ଏତିକି ହେଉଛି ତୁମମାନଙ୍କର କ'ଣ ଏକ୍ଜାମ୍ ପ୍ୟାଟର୍ନ। ଠିକ୍ ଅଛି? ତ ୟାକୁ ନେଇ ଏକ୍ଜାମ୍ ପ୍ୟାଟର୍ନକୁ ଦେଖିକି ଭଲସେ, ଆଉ ତୁମର ସେଇ ସିଲାବସ୍ ଯେଉଁ ଚାପ୍ଟର ଅଛି, ଏଗୁଡ଼ିକୁ ନେଇକି ତୁମେ ଭଲସେ ପଢ଼ାପଢ଼ି କର। ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। ଯଦି ଟେଲିଗ୍ରାମରେ ଜଏନ୍ କରିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ କରିନେବ। ଚାଲନ୍ତୁ, thank you.